ସମ୍ବଲପୁର ଜିଲ୍ଲା ନାକଟିଦେଉଳ ସ୍ନାତକ ମହାବିଦ୍ୟାଳୟ ପରିସରରେ ଉତ୍କଳ ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ସମାରୋହ ପାଳନ କରିବା ସହିତ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ମଧୁବନ ସାହିତ୍ୟ ସଂସ୍କୃତି ସଂସଦର ସଭାପତି ରଘୁନାଥ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଙ୍ଗାଧର ମେହେର ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବୌଦ୍ଧର ଡକ୍ଟର ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଝାରସୁଗୁଡ଼ା କୁମାରବନ୍ଧ ପଞ୍ଚାୟତ ଆଞ୍ଚଳିକ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପ୍ରାଧ୍ୟାପିକା ଡକ୍ଟର ସଂଯୁକ୍ତା ହୋତା ଯୋଗଦେଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାଳଜୟୀ ସାହିତ୍ୟ ଓ କବିତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଗୁଳ ଦେବଗଡ଼ ଅଞ୍ଚଳରୁ ଆସିଥିବା କବି କବୟିତ୍ରୀମାନେ ସ୍ୱରଚିତ ଗଙ୍ଗାଧର ମେହେରଙ୍କ ସମ୍ପର୍କରେ କବିତା ପାଠ କରିବା ସହିତ ଅନ୍ୟ ବିଭିନ୍ନ କବିତା ପାଠ କରାଯାଇଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ଯେତେବେଳେ ମା ସେବତୀ ଦେବୀ ଏବଂ ଶ୍ରୀ ଚୈତନ୍ୟ ମେହେର ତାଙ୍କର ଜନ୍ମଦିନ ପାଳନ କରୁଥିଲେ, କେବେ ଚିନ୍ତା କରିଥିଲେ କି କେବଳ ସମଗ୍ର ଓଡ଼ିଶାବାସୀ ନୁହନ୍ତି, ସମଗ୍ର ଭାରତବାସୀ ବି ନୁହନ୍ତି,
ସେଇ ପଶ୍ଚିମ ଓଡ଼ିଶାର ସ୍ୱଭାବ କବି ଗଙ୍ଗାଧରଙ୍କର ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଏଠି
କବି ଗଙ୍ଗାଧର ମେହେର ଜୟନ୍ତୀ ଉତ୍ସବ 2024ରେ ଆପଣମାନଙ୍କୁ ସୁସ୍ୱାଗତ। ମଧୁବନ ସାହିତ୍ୟ ସଂସ୍କୃତି ସଂସଦର ଚଳିତ 2024 ବର୍ଷର ରଙ୍ଗାଯିବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ଉତ୍ସବ।